ଏଠୁ ଆପଣମାନେ ପାଣି ପିଉଛନ୍ତି?
ହଁ ଆଜ୍ଞା, ଏଠୁ ପାଣି ପିଉଛୁ ଆଜ୍ଞା।
ଆଚ୍ଛା, ତ ଏଇଠି ତାହେଲେ ବାସନକୁସନ ବି ଧୁଆ ହେଉଛି, ପାଣି ବି ପିଆ ହେଉଛି।
ହଁ ଆଜ୍ଞା।
ହଁ। ହାଇ ସାଙ୍ଗମାନେ, ଆଜି ଆମେ ଗୋଟେ ଗାଁକୁ ବୁଲିଯିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ମେନ୍ ରୋଡ଼। ଏଇଟା ବର୍ତ୍ତମାନ ଆମେ ଅଛେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଅଛି। ଏବେ ହେଉଛି ଜଣାପଡ଼ୁନାହିଁ, ଏବେ ହେଉଛି ଖରା ଟାଇମ୍ଟା। ଆଉ ବର୍ଷା ଟାଇମ୍ରେ ଆପଣମାନେ ଆସିଲେ ଅସଲି ଜିନିଷ ଦେଖିପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ତଥାପି ରାସ୍ତା ଦେଖାଇ ଦେଉଛି, ଆଉ ସେ ଗାଁକୁ ଆମେ ଆଜି ଯିବା, ଚାଲନ୍ତୁ। ତ ଏଇଟା ହେଉଛି ସେ ଗାଁକୁ ଯିବା ପାଇଁ ରାସ୍ତା, ଦେଖନ୍ତୁ। ତ ଚାଲନ୍ତୁ, ଏବେ ଆମେ ସେଇ ଧୀରେ ଧୀରେ ସେଇ ଗାଁକୁ ଯାଉଛେ। ଏଇଟା ହେଉଛି ଚାରିପଟ ଦେଖନ୍ତୁ ପାହାଡ଼, ଏଇଟା ଜଙ୍ଗଲ। ତ ଏଇ ଭିତରେ ଆମେ ଯାଉଛେ। ଦେଖନ୍ତୁ, ଏଇଠି ତ କିଛି ଜଣା ପଡ଼ୁନାହିଁ, ତ ରାସ୍ତା ଭଳିଆ ଦେଖାଯାଉଛି। ଦେଖନ୍ତୁ ଭାଇମାନେ, ଏବେ ବର୍ତ୍ତମାନ ମହୁଲ ଗଛ ମଝି ମଝିରେ ପଡ଼ୁଛି। ମହୁଲ ଗଛ ଏଇ ଯେଉଁ ଜଙ୍ଗଲରେ ବହୁତ ବେଶୀ। ତ ଏଇଠି ଦେଖନ୍ତୁ କେଉଁ ଭଳିଆ ରାସ୍ତା ଯାଇଛି ଗାଁକୁ। ଆଉ ଏଇଠି ତ ଆପଣମାନେ ଦେଖୁଛନ୍ତି ଚାରିପଟ ମାନେ ସୁନ୍ଦର ଜଙ୍ଗଲ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମହୁଲ ଗଛ। ଆଉ ଏଇଠି ଆପଣମାନେ ଦେଖିପାରିବେ ଯେ ଏଇଠି ମହୁଲ ଫୁଲ ହେବାକୁ ଯାଉଛି। ତ ଏଇଟା ତାର କୁଚି ସବୁ ଧରିଛି। ଦେଖନ୍ତୁ, କିଛି ଦିନ ପରେ ଏଇଠି ମହୁଲ ଫୁଲ ହେଇଯିବ। ଆଉ ତଳେ ସେଇଥିପାଇଁ ଦେଖନ୍ତୁ, ତଳେ ସବୁ ସଫା କରାହେଇଛି, ଲୋଟା ଟିକେ ସଫା କରାହେଇଛି। ଆଉ ଏଇଟା ଶୁଖିଗଲା ପରେ ଆଉ ଟିକେ ଭଲରେ ତାକୁ ଚାରିଆଡ଼େ ସଫା କରି କରି ପୁରା ପ୍ଲେନ୍ ହେଲା ଭଳିଆ, ପ୍ଲେନ୍ ତ ନାହିଁ, ମାନେ ସଫା କରିବେ, ଯେଉଁଟାକି ମହୁଲ ଫୁଲ ତଳେ ପଡ଼ିଲେ ବିଟିବା ପାଇଁ ସୁବିଧା ହେବ। ଏଠି ବାଇକ୍ ଯିବାର ମୁସ୍କିଲ, କିନ୍ତୁ ଟିକେ ଚଢ଼େଇବାକୁ ପଡ଼ୁଛି। ଆଉ ବହୁତ ବାଟ ଅଛି ନା, ତ ସେଟା ପାଇଁ ଟିକେ ବାଇକ୍ରେ ବି ଟିକେ ଯେମିତି ସେମିତି ଉପରକୁ ଟିକେ ଠେଲା ଫେଲା କରି ନେବାକୁ ପଡ଼ୁଛି। ଇଆଡ଼େ ଦେଖନ୍ତୁ ପୁରା କେମିତି ଭାବରେ, କିନ୍ତୁ ଜଙ୍ଗଲଟା ବହୁତ ବଢ଼ିଆ ସୁନ୍ଦରରେ ଅଛି। ବାକି ଜିନିଷ ଏବେ ଠିକ୍ ଅଛି। ଏ ଯେଉଁ ରୋଡ଼ଟା ଯଦି ଆଉ ଟିକେ ଭଲ ହେଇଯାଇ ପାରିବ। ଏବେ ତ କିଛି ନାହିଁ, ଏବେ ତ ଶୁଖିଲା ସିଜନ୍, ସେଟା ପାଇଁ ଏବେ ଜଣା ପଡ଼ୁନାହିଁ। କିନ୍ତୁ ଏ ଯେଉଁ ବର୍ଷା ମାସ ଯେତେବେଳେ ହେଇଯିବ, ତାହେଲେ ଏଇ ଜାଗାରେ ଯେଉଁ ଚାଲିଯିବା ପାଇଁ ବି ବହୁତ ମୁସ୍କିଲ ହେଇଯିବ। ତ ଦେଖେ ଦେଖେ ଦେଖେ, ଟିକେ ଦେଖିଲୁ। ହଁ, ନେଇ ହେବ ତ ବାଇକ୍ ନା? ଟିକେ ଓହ୍ଲେଇ ଦେବା, ଓହ୍ଲେଇ ପଡ଼ୁଛି। ହଁ, ମାନେ ଦୁଇ ଜଣ ନେଇପାରିବୁ ତ ତଳକୁ?
ହୁଁ।
ତୁ ଝାଇଁ କରି ପଛଆଡ଼େ ଧରିବା କଥା ନା।
ମୁଇଁ ଆହୁରି ପେଣ୍ଟ ମାରନ୍ତୁ।
ପଡ଼ି ଯାଇଥିଲେ କେମିତି ହେଇଥାନ୍ତା? ଛାଡ଼ିଲୁ।
ଗିୟରରେ ରଖିଛନ୍ତି କି? ରଖନ୍ତୁ।
ନାଇଁ, ଗିୟର। ଦେଖନ୍ତୁ, ବର୍ତ୍ତମାନ ଚାଲି ଚାଲି ଯିବାକୁ ପଡ଼ିବ ମାନେ ଏବେ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଏଇ ଯେଉଁ ଗାଁଟା, ଯେଉଁ ଯାଉଛେ ଆମେ ଡଙ୍ଗର ଉପରକୁ। ତ କ'ଣ କରିବା, ମାନେ ଏଇଟା ତ ଆମେ ତ ବଡ଼ ବଡ଼ ଟାଉନଟା ଦେଖେଇ ହେଉନାହିଁ। ତ ଦେଖନ୍ତୁ ଆମର ଓଡ଼ିଶାରେ କେମିତି ହେଇକରି ଅଛି, ସେଇଟା ଆମେ ସମସ୍ତେ ଦେଖିବା। ଏଇଟା ଦେଖନ୍ତୁ ଗାଁ ରାସ୍ତା କେମିତି ହେଇକରି ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗାଁକୁ ଯିବାକୁ ପଡ଼ିବ, ଆଉ ଏଇଟା ପାହାଡ଼ ଉପରକୁ ଯିବାକୁ ପଡ଼ିବ ଏଇ ରାସ୍ତାରେ। ଦେଖନ୍ତୁ, ଏଇ ରାସ୍ତାରେ ଆମେ ସବୁ ଗାଁ ଲୋକ ସବୁ ଯିବା ଆସିବା କରନ୍ତି। ଆଉ ଏଇଠି ତ ମାନେ ଗାଡ଼ି କେବେ ଯାଏ ନାହିଁ।
ଚାଲି ଚାଲି ଆସିଲି ସାଙ୍ଗମାନେ, ବହୁତ ଦୂର ହେଲା ଚାଲି ଚାଲି ଆସୁଛି। ଆଉ ଏ ଗାଁ ଲୋକ ତ ପୁରା ଏଇଟା ମୋ ପାଇଁ କିଛି ନାହିଁ। ଗାଁ ଲୋକ ତ ସବୁବେଳେ ସକାଳ ସନ୍ଧ୍ୟା ଏଇ ରାସ୍ତା ଦେଇକରି ଯିବା ଆସିବା କରୁଛନ୍ତି। ତ ଏମିତି ଚାଲି ଚାଲି ସବୁବେଳେ ଯିବା ଆସିବା କରୁଥିବେ। ଏ ଦେଖନ୍ତୁ, ପୁରା ଦେଖେଇ ଦଉଛି। ଏଇଟା ଅଛି ପାହାଡ଼ ଉପରେ ମୁଁ ଅଛି। ଏଇଟା ଆଉ ଗୋଟେ ପାହାଡ଼ ଦେଖନ୍ତୁ, ସେପଟ ଅଛି। ଏଇଟା ପୁରା ଜଙ୍ଗଲ। ଏଇ ଯୋଉ ତଳେ ଏଇଠି ଝରଣା ବହିକରି ଯାଉଛି ନଦୀ। ତ ଦେଖନ୍ତୁ, ଚାରିପଟ ସବୁ ପାହାଡ଼ ସବୁ ଅଛି। ତ ଏଇଟା ମୁଁ ଯୋଉଠି ଯାଉଛି, ଏଇଟା ତ ଗୋଟେ ପାହାଡ଼। ଦେଖନ୍ତୁ, ଏଇଟା ହେଉଛି ରାସ୍ତା, ଏ ଗାଁର ରାସ୍ତା ଦେଖନ୍ତୁ। ତ ଏବେ ବର୍ତ୍ତମାନ ସାଉଣ୍ଡ ଶୁଭାଯାଉଛି। ଗାଁଟା ଦେଖନ୍ତୁ ପାଖେଇ ଆସିଲାଣି, ତ ଦେଖାଯାଉ ନାହିଁ କିନ୍ତୁ ପାଖେଇ ହେଇଗଲାଣି। ସେଇଟା ଦେଖନ୍ତୁ, ଅଳ୍ପ ଅଳ୍ପ ଟିକେ ଦେଖାଗଲା ମୋତେ, କିନ୍ତୁ କ୍ୟାମେରାରେ ଏତେ ଦେଖାଯାଉନଥିବ। ଗାଁ ପାଖରେ କିନ୍ତୁ ବହୁତ ବଢ଼ିଆ। ଦେଖନ୍ତୁ, ଆମ୍ବ ଗଛ, ଲେମ୍ବୁ ଗଛ, କମଳା ଗଛ ସବୁ ପାଖରେ, ଗାଁ ପାଖରେ ସବୁ ଅଛି। ଆଉ ସେଇଟା ହେଉଛି ଦେଖନ୍ତୁ ତେନ୍ତୁଳି ଗଛ, ପୁରା ଫଳ ବଗିଚା, ଫଳମୂଳ ଗଛ ବହୁତ ଅଛି। ସେଇଟା କୁସୁମ ଗଛ, ବହୁତ ବହୁତ ପ୍ରକାର। ଏଇଟା ଦେଖନ୍ତୁ କୁସୁମ ଗଛ, ବହୁତ ପ୍ରକାର ଯେଉଁ ଗଛ ସବୁ, ଫଳମୂଳ ଗଛ ସବୁ ଗାଁ ପାଖରେ ଅଛି। ଦେଖନ୍ତୁ, ସେଇଟା ହେଉଛି ପୁରା ତେନ୍ତୁଳି ଗଛ ଯାକ ଆପଣମାନଙ୍କୁ ଦେଖାଯାଉଛି। ଏଠି କୁକୁର ଆମକୁ ଦେଖିକରି ଇଏ ହେଲାଣି। ଏଇଟା ଦେଖନ୍ତୁ ଛୋଟିଆ ଝରଣାଟା, ଏଇ ଝରଣାରେ ବୋଧେ ସବୁ ଗାଧଉଥିବେ। ଚାଲନ୍ତୁ ଆଗକୁ ଯିବା। ଏଇଟା ହେଉଛି ପୁରା ତେନ୍ତୁଳି ଗଛ ଦେଖନ୍ତୁ। ଆଦିବାସୀ ଗାଁରେ ଏଇଟା ଗୋଟେ ବହୁତ ଭଲ, କୁକୁର ରଖିଥିବେ ଯେ ଦୂରଠୁ ଦେଖିଲା ପରେ ସେ କୁକୁର ଗାଁ ଲୋକଙ୍କୁ ସଂକେତ ଦେଇଦେବ ଯେ କେହି ଗୋଟେ ଆସୁଛି। ହଁ, ଏଇଟା ଏବର କଥା ନାହିଁ, ପୂର୍ବରୁ ବି ଏଇଭଳିଆ ଥିଲା, ସଂକେତ ଦେଇକରି ଗାଁ ଲୋକମାନଙ୍କୁ ଜାଗ୍ରତ କରାଉଥିଲା କୁକୁର। ଏଇଠି ଦେଖନ୍ତୁ ସୁନ୍ଦର ଭାବରେ ଏଇଠି ମକା ଗଛ ସବୁ ଲଗା ହେଇଛି। ଏଇଟା କଦଳୀ ପୁରା ସବୁ ଲଗାଇଛନ୍ତି ଲୋକ। ଆଉ ବହୁତ ବଢ଼ିଆ। ଆସି ଆସି ପୁରା ଥାକି ଗଲିଣି ଭାଇ, ବହୁତ ଦୂର ଚାଲି ଚାଲି ଆସିଲି। ଏଇଟା ହେଉଛି ତେନ୍ତୁଳି ଗଛ। ଦେଖନ୍ତୁ ଘର ଚାରିପଟେ ଦେଖନ୍ତୁ, ଏଇଟା ତ ଜଙ୍ଗଲ ଉପରେ ରହିଛି। ଦେଖନ୍ତୁ, ଏଇଟା ହେଉଛି ଆମର ପୋକିଜଲା ଗାଁର ରାସ୍ତା। ଭାଇମାନେ, ଫାଇନାଲି ଗାଁରେ ଆମେ ପହଞ୍ଚିଗଲେ। ମୋତେ ଯାହା ଲାଗୁଛି ଏଇଠି କିଛି କିଛି ସରକାରୀ ଯୋଜନା ବି ପହଞ୍ଚିଛି। ଯାହା ହଉ, ମାନେ ଏତେ ଭିତରେ ବି ହେଲେ ବି ଏଇଟା ଏ ଘର ଯାକ ବୋଧେ ବି ମାନେ ଇନ୍ଦିରା ଆବାସ ଘର ଯାକ ହେଇଥିବ, ସରକାରୀ ଘର ହେଇଥିବ ନିଶ୍ଚୟ ଭାବରେ। ଆଉ ଏଇଠି ଦେଖନ୍ତୁ ସବୁ ଘରେ ସୋଲାର ପହଞ୍ଚି ଯାଇଛି। ତ ଆମେ ଟିକେ ଗାଁର ଭାଇ ମାନଙ୍କ ସହିତ ଟିକେ କଥା ହେବା। କିନ୍ତୁ ଜଙ୍ଗଲ ଉପରେ ବି ବହୁତ ସୁନ୍ଦର ଭାବରେ ଜିନିଷଟା ହେଇଛି। କେମିତି ଅଛ?
ଭଲ କଥା ଆଜ୍ଞା।
ଭଲ ଅଛନ୍ତି? ଆଉ ଭାଇମାନେ କୁଆଡ଼େ ଗଲେ?
ଅଛି ସବୁ ଜଣ ଅଛି ବୋଧେ।
ଏଠି ଅଛନ୍ତି। ହଁ, ଏଠି ସବୁ ଘର ପାଇଁ ବୋଧେ ସବୁ ମେଟେରିଆଲ ବାଡ଼ଉଛନ୍ତି। ଟିକେ ଗାଁ ଲୋକମାନଙ୍କ ସହିତ କଥା ହେବା। ହଁ, ଆସିଲି ଆସିଲି ଆସିଲି। କେମିତି ଅଛ? ଆସିଲି। ଭଲ ଭଲ ଭଲ। ମୁଁ କୁଆଡ଼େ ଗଲେ ଗାଁରେ କେହି ନାହାନ୍ତି ବୋଲି ଭାବୁଥିଲି ଆଉ। ହଁ, ଆଏ ଭୋଜି ଚାଲିଛି କି ଆଜି? ହଉ ହଉ ହଉ, ଆମେ ଠିକ ଟାଇମରେ ପଳେଇ ଆସିଲୁ ଆଉ। ହଁ। ଆଉ ଏଟା ସବୁ ମେଟେଲ ଇନ୍ଦିରା ଆବାସ ଘର ଆସିଛି ନା କ'ଣ ସବୁ ନାଇଁ କି?
ହଇ ଆଜ୍ଞା, ଏଟା
ହଁ,
ବର୍ଷେ ହେଇଗଲା ନା ଆଜ୍ଞା।
ବର୍ଷେ ହେଇଗଲାଣି।
ଗାଡ଼ି ତ ବାଲି ତ ମିଳୁନି।
ହଁ, ଗାଡ଼ି ଆସୁନାହିଁ ନାଇଁ କି?
ହଇ ହଇ।
ହଁ। ଆଚ୍ଛା, ଏ ଯୋଉ ରୋଡ଼ ଯାକ କେମିତି ଆଣିଲ?
ରୋଡ ଆଣିଲୁ ଆଜ୍ଞା, ସେମିତି କରି ଏକା ଅଦା ଅଦା କରି।
ହଁ, ଏଇଠି ମା ବଢ଼ିଆରେ କ'ଣ କୁସୁମ ତେଲ ସବୁ ବନଉଛନ୍ତି, ଆମେ ଦେଖିବା।
ହଇ।
ଏଇଟା ଦେଖନ୍ତୁ କେମିତି ଭାବରେ ମାନେ କୁସୁମ ତେଲ ଛାଣୁଛନ୍ତି। ଆଚ୍ଛା, ଏଇଟାକୁ ପ୍ରଥମରେ କ'ଣ କଲ ମା?
କୁଟି ଦେଲୁ ଆଜ୍ଞା।
କୁଟିଦେଲ, ମାନେ କୁସୁମ ତାର ଇଏ ମଞ୍ଜିକୁ କୁଟିଦେଲ, ତାପରେ କ'ଣ କଲ?
ହଇ। ହଇ। କୁଟି ଦେଇକି ସେ କୁଲା ସହିତ ପାଚୁଡ଼ି ଦେଲୁ ଆଜ୍ଞା, ଗୁଣ୍ଡ କରିକି ରାନ୍ଧିଛୁ।
ଗୁଣ୍ଡ କୁଲା ସହିତ ପାଛୁଡ଼ି ଦେଲ, ତାପରେ ଗୁଣ୍ଡ କଲ, ସେ ଗୁଣ୍ଡକୁ
ହଇ। ପାଣି ସହିତ ରାନ୍ଧୁଛୁ ଆଜ୍ଞା।
ପାଣି ସହିତ ରାନ୍ଧିଦେଲ।
ହଇ।
ପୁରା ରାନ୍ଧି କରି ପୁରା ଉଖୁଳି ଗଲା ସେଟା।
ହଇ ଆଜ୍ଞା।
ହଁ, ତାପରେ କ'ଣ ହେଲା?
ତାପରେ ତେଲ ଆସିଲା ଆଜ୍ଞା।
ତେଲ ନେଇକି ଏଇଟା ପୁରା ତେଲ ନା ପାଣି?
ହଇ। ପାଣି ଆଜ୍ଞା, ପାଣି ପକାଇଦେଲୁ ଆରେ ଏଟା ଜିକୁଚୁ ଆରେ ଏଟା ଆରେ ରାନ୍ଧି ହେବ ଆରେ।
ଓହୋ, ପାଣି। ଓ, ସେଟା ଆଉ ଥରେ ରାନ୍ଧିବ।
ହଇ।
ଓହୋ, ତ ଦେଖନ୍ତୁ ସାଙ୍ଗମାନେ, ନମସ୍କାର। ଏଇଟା ଗୋଟେ ବହୁତ ଭଲ ଜ୍ଞାନଟା ଯେ ଲୋକମାନେ ଜାଣିନାହାନ୍ତି। ଦେଖନ୍ତୁ କେମିତି ଭାବରେ ବିନା ମେସିନରେ, ମାନେ ବିନା ମିଲରେ ଗୋଟେ ତେଲ ଛଣା ହେଉଛି। ଏଇଟା ମାନେ ଆଦିବାସୀ ଲୋକ ପୂର୍ବରୁ ଏଇଟା ସବୁ କରୁଥିଲେ। ଏଇଠି ଦେଖନ୍ତୁ, ଇଏ ମା ହେଉଛନ୍ତି, ଏଇଠି ରାନ୍ଧିଦେଲେ। ହଁ, ଏଇ ଚୁଲିରେ ରାନ୍ଧିଲେ। ତାପରେ ଏବେ ବର୍ତ୍ତମାନ କ'ଣ ହେଲା, ପାଣିରେ ଯେଉଁ ପୁରା ଉକୁଳି ଗଲା, ସେ ଯେଉଁ ପାଣି ଉପରେ ଯେଉଁ ତେଲ ଭାସୁଛି, ସେ ତେଲକୁ ହାତ ସହିତ କେମିତି ଭାବରେ ଛାଣୁଛନ୍ତି। ହଁ, ଏଇଟା ଦେଖନ୍ତୁ, ଏତିକି ତେଲ ବାହାରିଛି ବର୍ତ୍ତମାନ। ଆଉ ଯେତିକି ଅଛି ଏଠି ସବୁ ଟିକେ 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 ସବୁ କାଢ଼ି କରି ଏଇଠି ରଖିବେ। ତାପରେ ଏଇଟା ଆଉ ଥରେ ରାନ୍ଧିବ
ଡମ୍ବ ବଡ ଡମ୍ବ ରାଜା।
ନାଇଁ କି ମା? ଆଉ ଥରେ ରାନ୍ଧିବ ଏଟା?
ହଇ ଆଜ୍ଞା, ଓ ତ ରାନ୍ଧିବ।
ହଁ, ଆଉ ଥରେ ରାନ୍ଧିଲା ପରେ ଆହୁରି ଏମିତି କରିବ କି ଏଟା? ନା ସେମିତି ନାହିଁ?
ନାଇଁ ନାଇଁ ଆଜ୍ଞା।
ହଁ, ଖାଲି ପାଣିଟା ଉପରେ ବାଷ୍ପ ହେଇ ପଳେଇବ।
ହଇ।
ହଁ, ତାପରେ ତେଲଟା ରହିଯିବ। ଯାହା ହଉ, ବହୁତ ବଢ଼ିଆ, ବହୁତ ଭଲ କଥା ସାଙ୍ଗମାନେ। ମୁଁ ଆଜି ବହୁତ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ ତ, ଏଇଟା ହେଉଛି ଦେଖନ୍ତୁ ଚାରିପଟେ ଜଙ୍ଗଲ, ଏଇ ଜଙ୍ଗଲ ଉପରେ ପାହାଡ଼ ଉପରେ ଏଇ ଗାଁଟା ଅଛି। ସେଇଠି ବିନା ମେସିନରେ ବି କେମିତି ତେଲ ବାହାର କରାହେଉଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ବର୍ତ୍ତମାନ ମା ଏଇଠି ସରେଇ ଦେଲେ ସବୁ ତେଲ ସବୁ ପାରିଲେ ସବୁ ଛାଣିବା ପାଇଁ ହାତରୁ। ଏଇଠି ଦେଖନ୍ତୁ, ଏବେ ପୁଣି ଏଇ ତେଲ ପୁଣି ରାନ୍ଧୁଛନ୍ତି। ଆଉ ପାଣି ଯେତିକି ଥିବ ସେଇଟା ସବୁ ବାଷ୍ପରେ ସବୁ ପଳେଇବ, ଆଉ ତେଲ ସେଠି ରହିଯିବ। ସେଇଟା ହେଉଛି ପୁରା ଅରିଜିନାଲ ତେଲ। ବହୁତ ସୁନ୍ଦର, ବହୁତ ସୁନ୍ଦର। ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ତ ଆପଣଙ୍କର ଗାଁରେ ଆମେ ତ ଆସିଲୁ, ଦେଖି ଦେଖି କରି ଆସିଲୁ ଆପଣମାନଙ୍କର ଗାଁର ରାସ୍ତା ସବୁ ଆଉ ଗାଁ ଚାରିପଟ ଯାହା ଦେଖିଲି, ଭାବିଲି ଆପଣଙ୍କ ସହିତ ଟିକେ କଥା ହେବି ବୋଲି।
ଆଜ୍ଞା।
ଯେଉଁ ଆପଣଙ୍କର ଗାଁରେ କ'ଣ ଲାଗୁଛି ଆପଣଙ୍କୁ, ଗାଁରେ କେତେ ମାନେ ଭଲ ଆଉ କ'ଣ କ'ଣ ସମସ୍ୟା ଗାଁରେ ରହିଲା ଭଳିଆ ଆପଣଙ୍କୁ ଲାଗୁଛି?
ଆଜ୍ଞା, ମୋ ନାମ ଦାଶରଥି ମାଝୀ। ଦାଶରଥି ମାଝୀ, ଗ୍ରାମ ଫୁକିଜଲା, ପଞ୍ଚାୟତ ଯାଉଛି ସିରିପାଇ, ବ୍ଲକ କାଶୀପୁର। ହେଲେ ଗାଁରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ସମସ୍ୟା କ'ଣ, ରାସ୍ତା ବି ଠିକ୍ ନାହିଁ। ଆଜି ପର୍ଯ୍ୟନ୍ତ ଇନ୍ଦିରାବାସ ଘର ପାଇକି ତିନିଟା ଘର ପ୍ରାୟ ଏମିତି ଏକା ପଡ଼ି ରହିଛି। କେଉଁ ଗାଡ଼ି ଆସୁନାହିଁ କି ପାଣି ବି ସମସ୍ୟା ଅଛି। ପାଣି ବି ବହୁତ ଖରା ହେଲେ ପାଣି ବି ଶୁଖି ଯାଉଛି। ସେଟା କିଆର ପାଣି ଆଣିକି ବ୍ୟବହାର କରୁଛନ୍ତି। ସେଠି ପ୍ରାୟ ଆମ ଗାଁ ଲୋକମାନଙ୍କୁ ପ୍ରତ୍ୟେକ ଜଣକୁ ମ୍ୟାଲେରିଆ ହେଉଛି, ବେଶୀ ମ୍ୟାଲେରିଆରେ ଆକ୍ରାନ୍ତ ହେଉଛନ୍ତି। ସେଠି ପାଣି ପାଇଁ ବି ଟିକେ ଆମକୁ ସମସ୍ୟା ସମୟ ଇଏ କରିଦେଲେ ଭଲ ହେଇଥାନ୍ତା। ତାପରେ ରାସ୍ତା ବି ଆଜି ପର୍ଯ୍ୟନ୍ତ ହେଉନାହିଁ, ହବ ହବ ବୋଲିକି। କେନାଲ ବି, ହଁ, କେନାଲ ହେଉଛି ଇଏ କଲଭର୍ଟ ହେବ ବୋଲି କହିଲେ, କଲଭର୍ଟ ବି ଆଜି ପର୍ଯ୍ୟନ୍ତ ତାର ପଥା ନାହିଁ। ସେଥିପାଇଁ ରାସ୍ତା ଆଉ ପାଣି ଆମକୁ ଟିକେ ଯୋଗାଇ ଦେଲେ ହେଇଥାନ୍ତା ବୋଲୁଛି ଆଜ୍ଞା। ଗର୍ଭବତୀ ହେଉ କିମ୍ବା ଅନ୍ୟାନ୍ୟ ପେସେଣ୍ଟ ହେଲେ ବି ଆମେ କ'ଣ କରୁଛୁ, ରାତି ଅଧ ହେଲେ ବି ପ୍ରାୟ 4 କିଲୋମିଟର ଦୂର ଭଇଁକି ନେବାକୁ ପଡ଼ୁଛି ଆଜ୍ଞା। ଆଜିକାଲି ତ ଆପଣ ଦେଖୁଛନ୍ତି ଖରାଟିଆ ଦିନ, ଆଜିକାଲି ବେଳେ ଚଳିବ, ବର୍ଷା ଦିନ ହେଲେ ବି ରାତି ଅଧ ହେଲେ ବି ନେବାକୁ ପଡ଼ୁଛି। କାଲି ସେ ପେସେଣ୍ଟକୁ ଭଇଁକି ନିଜେ ଗଲାବେଳକୁ କାଲି ଗୋଡ଼ ଖସିଗଲେ ବି ସେଇଟା ପ୍ରୋବ୍ଲେମ୍ ହେବ। ସେଥିପାଇଁ ଏମିତି ସମସ୍ୟାରେ ଏକା ଆମେ ଦିନ କଟାଉଛୁ। 2009 ମସିହାରେ ଅନେକ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଲେ। ସେ ସମୟରେ ବି ଏମିତି ଏକା ନେଇ ରାତି ଅଧ ନେଇ ନେଇ ଏକା ଲୋକମାନଙ୍କୁ ପ୍ରାୟ ଜୀବନ ବଞ୍ଚାଇଛୁ। ବାକି କେତେ ଜଣ ମରବା ଲୋକ ମରିଗଲେ ଏମିତି ଆଜ୍ଞା। ପ୍ରାୟ ଆମ ଗାଁ ଠାରୁ ସେ ବାଲକାପାଇ ଛକକୁ ମିନିମମ୍ 4 କିଲୋମିଟର ପ୍ଲସ୍ ହେଉଛି। ସେଟା ଟିକେ ରାସ୍ତା ଆମକୁ ଯେ କରିଦେଲେ ଆମେ ବି ସମସ୍ତେ ଟିକେ ସମସ୍ତ ଇଏ ହେଇଥାନ୍ତୁ ବୋଲେ ଆଜ୍ଞା। ଯାଇକି ଆସିବା।
ହଁ, ଠିକ୍ ଅଛି। ଆପଣମାନେ କହୁଛନ୍ତି ଯେ ଗାଁରେ ପାଣି ବି ନାହିଁ ବୋଲି, କେଉଁଠିରୁ କେମିତି ପାଣି କେଉଁଠି ପିଉଛନ୍ତି ଆପଣମାନେ? କେଉଁଠିରୁ ପାଣି ପିଉଛନ୍ତି ଆପଣମାନେ?
କିଆର ପିଉଛୁ ଆଜ୍ଞା।
କିଆରିର ପିଉଛନ୍ତି?
ହଁ।
କେଉଁଠି କେମିତି କ'ଣ ପିଉଛନ୍ତି? ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଏ ଯେଉଁ ଆଜ୍ଞାମାନଙ୍କ ସହିତ ଯାଉଛେ, ସେମାନେ କେଉଁଠି ପାଣି ପିଉଛନ୍ତି, କ'ଣ କରୁଛନ୍ତି, ସେଇଟା ଏବେ ବର୍ତ୍ତମାନ ଦେଖେଇବେ। ଆମେ ଯିବା କେଉଁ ପାଖରେ? ବେଶୀ ଦୂର କି?
ନାଇଁ ଆଜ୍ଞା, ସେଠି।
ବେଶୀ ଦୂର କି ପାଖରେ?
ନାଇଁ ଆଜ୍ଞା, ଦୂର ନାହିଁ, ଏଇଟା ପାଖରେ।
ହଉ ଯିବା। କେଉଁଠୁ ଚାଲନ୍ତୁ, ଚାଲନ୍ତୁ, କେଉଁଠୁ ପିଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ବର୍ତ୍ତମାନ ଏଇଟା ହେଉଛି ଏଇ ଯେଉଁ ଚୁଆଁରେ ସବୁ ପାଣି ପିଉଛନ୍ତି। ଏଠୁ ଆପଣମାନେ ପାଣି ପିଉଛନ୍ତି?
ହଁ ଆଜ୍ଞା, ଏଠୁ ପାଣି ପିଉଛୁ ଆଜ୍ଞା।
ଆଚ୍ଛା, ତ ଏଇଠି ତାହେଲେ ବାସନକୁସନ ବି ଧୁଆ ହେଉଛି, ପାଣି ବି ପିଆ ହେଉଛି।
ହଁ ଆଜ୍ଞା, ଏଇଟା
ପିଆ ହଉଛି। ହଁ ଆଜ୍ଞା।
ହଁ, ତ
ଏ ପାଣି ଶୁଖିଗଲାରେ କିଛି ଉପାୟ ନାହିଁ ଆଜ୍ଞା।
ଶୁଖି ଆହୁରି ଏ ବର୍ଷରେ ଶୁଖିଯିବ ସାର୍ ଏଟା।
ହଁ, ଖରା ଟାଇମ୍ରେ ଶୁଖିବ ନା ମାନେ ଏମିତି ଶୁଖିଲା ଭଳିଆ? ଏବେ ତ ଅଳ୍ପ ପାଣି ବାହାରୁଛି।
ବାହାରୁଛି।
ଅଳ୍ପ ଏକା ବାହାରୁଛି ଆଜ୍ଞା ଏଟା।
ହଁ, ଏଠି ମା ମାନେ ସବୁ ରଖିଛନ୍ତି ବାସନକୁସନ ଆଉ।
ରଖିଛନ୍ତି।
ହଁ, ତ ଏଇ ପାଣି ସବୁବେଳେ ପିଉଛନ୍ତି। ଆଚ୍ଛା, ଏଇଠି କେମିତି କ'ଣ ଏବେ ପୁରା ବର୍ଷ ସାରା ତ ଏ ପାଣି ରହୁଥିବ ନାଇଁ କି?
ହଁ ଆଜ୍ଞା, ଏଇଟା ଟିକେ
ହଁ।
ଏବେ ଖରା ହେଲେ ଶୁଖି ଯାଉଛି ଆଜ୍ଞା।
ହଁ,
ହଁ,
ଏବେ ଟିକେ ଶୁଖିଆ ଆଇବଣି ଆଜ୍ଞା ଏଟା।
ଖରା ହେଲେ ଶୁଖୁଛି।
ଶୁଖୁଛି ଆଜ୍ଞା।
ତ ଆପଣମାନେ କେଉଁଠିର ପାଣି ପିଉଛନ୍ତି ତ?
ସେଟା କୁଆଡ଼େ ଝରଣା ଦେଖି ଦେଖି ଆଜ୍ଞା ଆଣି ଯାଉଛୁ।
ଆଚ୍ଛା, ଆହୁରି କୁଆଡ଼େ ଝରଣା ଅଛି?
ଝରଣା ତ ଅଛି ଆଜ୍ଞା, ସେ ପଛ ଆଡ଼େ ବି, ସେଟା ବି ଶୁଖି ଯାଉଛି।
ସେ ଆଚ୍ଛା, ସେ ପଛଆଡ଼େ ଆଉ ଗୋଟେ ଝରଣା ଅଛି।
ହଁ ଆଜ୍ଞା, ସେଟା ଡାଳ ପତ୍ର ଇଏ ହେଇକି ଖୁଇଁକି ସେଟା ପାଣି ଖରାପ ପାଣି ସେଟା ପିଇବାକୁ ପଡ଼ୁଛି।
ହଁ।
ସେଠି ଏକା ମଇଁଷି ମାନେ ପିଆ ପିଇ କରୁଛନ୍ତି, ଶୋଉଛନ୍ତି। ସେଟା ଅନେକ ପ୍ରକାର ସେଠି ହନୁ ମାଙ୍କଡ଼ ବି ହଗି ଦେଉଛନ୍ତି।
ହୁଁ ହୁଁ
ସେ ପାଣିକୁ ଏକା ଆଣିକି ପିଇବାକୁ ପଡ଼ୁଛି।
ହୁଁ ହୁଁ ହୁଁ
ଏଠି ଆମେ ଆମ ଗାଁର ପିଲାମାନଙ୍କୁ ଅନେକ ସ୍କୁଲରେ ଛାଡ଼ିଛୁ। ସେମାନେ କହୁଛନ୍ତି ନାଇଁ, ତୁମର ପିଲାମାନଙ୍କୁ ବେଶୀ ମ୍ୟାଲେରିଆ ବାହାରୁଛି ବୋଲୁଛନ୍ତି। ଆମେ ଭାବୁଛୁ କି ପାଣି ଦ୍ୱାରା ବି ସେମିତି ହେଇଥାଇପାରେ ବୋଲୁଛୁ ଆଜ୍ଞା।
ହୁଁ ହୁଁ ନାଇଁ, ଠିକ୍ ଠିକ୍ ଠିକ୍।
ହଏ,
ପାଣି ଦ୍ୱାରା ବି ମ୍ୟାଲେରିଆ ଏସବୁ ଜିନିଷ ହେଉଛି ଆଉ।
ହଉଛି।
ଆଚ୍ଛା, ବର୍ଷା ଟାଇମ୍ରେ ବି ଏଇଟା ପିଉଛନ୍ତି?
ହଁ, ବର୍ଷା ଟାଇମ୍ ବି ଆଜ୍ଞା।
ହଁ, ବର୍ଷା ଟାଇମ୍ରେ ବି ଆଜ୍ଞା।
ହୁଁ।
ହଁ ଆଜ୍ଞା, ବର୍ଷା ମାସ ବି ଏ ପାଣି ଏକା ପିଆ ପିଇ ବ୍ୟବହାର କରିବାକୁ ହେଉଛି ଆଜ୍ଞା। ହେଲେ ଏ ବିଳ ତଷା ତଷି କଲେ ୟାର ଖାଦୁଅ ପାଣି ବି ଆସିକି ଏଠି ମିଶି ଯାଉଛି। ସେଟା ବାଧ୍ୟ ହେଇ ନେବାକୁ ପଡ଼ୁଛି।
ଆଚ୍ଛା।
ଆରେ ଅନ୍ୟ ତ ବାଟ ନାହିଁ ଆଜ୍ଞା, କୋଉଠୁ ପାଣି ଆଣିଯିବ ବୋଲେ।
ହୁଁ ହୁଁ ହୁଁ।
ଏଥିପାଇଁ ଯେତେ ଖାଦ୍ୟ ମିଶିଲେ ବି ସେଟାକୁ ସେଇ ଗୋଟେ ଚାଦର ସହିତ ତାବାଲ ସହିତ ଛାଣିକି ସେଟା ନେବାକୁ ପଡ଼ୁଛି।
ଆଚ୍ଛା।
ହଁ ଆଜ୍ଞା।
ହୁଁ ହୁଁ ହୁଁ
ଏଥିପାଇଁ ଆମକୁ କେଉଁ ବ୍ୟବସ୍ଥା ହେଲେ ଗୋଟେ ବୋରିଂ କି କୋଉଟା ପାଇପ୍ ଗୋଟେ ବ୍ୟବସ୍ଥା କରିଦେଲେ ସମସ୍ତେ ଖୁସି ହେଇଥାନ୍ତେ ବୋଲେ ଆଜ୍ଞା।
ହୁଁ। ନାଇଁ, ନିହାତି ଭାବରେ ପିଇବା ପାଣି ତ ନିହାତି ଭାବରେ।
ପିଇବା ପାଣି ସମସ୍ତଙ୍କୁ ଆବଶ୍ୟକ ଆଜ୍ଞା।
ହୁଁ ହୁଁ
ରାସ୍ତା ଗୋଟେ, ପିଇବା ପାଣି, କରେଣ୍ଟ ଗୋଟେ। କରେଣ୍ଟ ତ ଏମିତି ସୋଲାରରେ ବି ଚଳେଇ ଦେଉଛୁ। ଆମକୁ ରାସ୍ତା ଗୋଟେ ଏକ ନମ୍ବର, ଦୁଇ ନମ୍ବର ପାଣିର ସମସ୍ୟା ଗୋଟେ ହେଲେ ସମସ୍ତେ ଟିକେ ଭଲରେ ରହିଥାନ୍ତୁ ବୋଲି ଆମେ ଆଶା କରୁଛୁ।
ହୁଁ ହୁଁ। ଠିକ୍ ଅଛି ସାଙ୍ଗମାନେ, ଆମର ଯେଉଁ ଭାରତ ଭିତରେ, ଆମର ଓଡ଼ିଶା ଭିତରେ ଏବେ ବି ଦେଖନ୍ତୁ କେମିତି ଭାବରେ ଆମର ଯେଉଁ ଗାଁରେ ଅଛନ୍ତି ଯେଉଁ ଆଦିବାସୀ ଗାଁମାନଙ୍କୁ, ବହୁତ ଗାଁମାନଙ୍କୁ ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ବି। ଆମେ ବେଳେବେଳେ ଆମେ ଯେଉଁ ବାହାର ଦେଶର ଯେଉଁ ଭିଡ଼ିଓ ଯାକ ଦେଖୁଛୁ, ଓହୋ ଏମିତି ରହୁଛନ୍ତି ବୋଲିକରି, କିନ୍ତୁ ବର୍ତ୍ତମାନ ଏଇଭଳିଆ ଗାଁ ଯାକ ଅଛି ଯେଉଁଟାକି ଆମେ ଭାବିପାରୁନୁ, ମାନେ ଏଇଭଳିଆ ଲୋକ ସବୁ ବଞ୍ଚୁଛନ୍ତି କେମିତି ଭାବରେ। ପାଣି ମେନ୍ ଜିନିଷ ହେଲା ଯେଉଁ ରାସ୍ତା ଆଉ ପାଣି ଯେଉଁ ଏବେର ତାରିଖରେ ଯେଉଁ ହେବା କଥା, ନିଶ୍ଚୟ ଭାବରେ ପାଣିର ବହୁତ ମାନେ ସମସ୍ୟା ଏଇଠି, ମାନେ ପ୍ରତିବର୍ଷ ଝାଡ଼ା ବାନ୍ତି ହୁଏ ଏଇ ଅଞ୍ଚଳରେ। ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ କ'ଣ ଭାବୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇବେ। ତ ଆଶା କରୁଛି ଏଇ ଯେଉଁ ଭିଡ଼ିଓ ଅଧିକରୁ ଅଧିକ ସେୟାର କରନ୍ତି, ଯେଉଁଟାକି ସରକାରଙ୍କ ମାଧ୍ୟମ, ସରକାରଙ୍କୁ ଆକର୍ଷିତ କରି କରି ଏଇ ଅଞ୍ଚଳରେ କାମ ହେଉ, ଏଇଟା ଆମ ଭଗବାନଙ୍କ ପାଖରେ ପ୍ରାର୍ଥନା। ଠିକ୍ ଅଛି ସାଙ୍ଗମାନେ, ଗାଁ ଆପଣମାନେ ବୁଲିଲେ ଆଉ ରାସ୍ତା ଦେଖିଲେ, ପୁରା ରାସ୍ତାରେ ଆମେ ଆସିଲେ, ଗାଁ ଚାରିପଟେ ବୁଲିଲେ ଆଉ ଗାଁ ଲୋକମାନଙ୍କ ସହିତ ଆପଣ କଥାବାର୍ତ୍ତା ହେଲେ। ଆଉ କେମିତି ଭିଡ଼ିଓ ଲାଗିଲା ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଅଧିକରୁ ଅଧିକ ଭାବରେ ଆଉ ଭିଡ଼ିଓ ଆମର ଦେଖନ୍ତୁ। ଆଉ ପୁରା ମାନେ ଲୋକାଲ ଗାଁମାନଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ରହିଲି।